ନବୀନ ଓଡ଼ିଶାରେ ହଜିଯାଇଛନ୍ତି ପ୍ରବାଦ ପୁରୁଷ ବିଜୁ ବାବୁ। ବାପାଙ୍କ ସ୍ୱପ୍ନକୁ ଅଣଦେଖା କରୁଛନ୍ତି ରାଜ୍ୟର ମୁଖିଆ। ଯିଏ ବାପର ନୁହେଁ, ସିଏ କେମିତି ହେଲା ରାଜ୍ୟର? ଏପଟେ ବିପଦପୂର୍ଣ୍ଣ ଜୀବନ ବିତାଉଛନ୍ତି ବିଜୁ ବାବୁଙ୍କ ପ୍ରିୟ ମଣିଷ। ଇଏ ବିକାଶର ସରକାର ନା ବିନାଶର ସରକାର? ମୁଖ୍ୟମନ୍ତ୍ରୀ ଜାଣି ଅଜଣା ହେଉଛନ୍ତି ନା ଆଉ କିଛି ରହିଛି ରହସ୍ୟ? ଏଠି ଧାଡ଼ି ଧାଡ଼ି ହୋଇ ଯେଉଁ ଟାଇଲ ଛପର ଛାଉଣି ଘର ଦେଖୁଛନ୍ତି, ଏହା ବିଜୁବାବୁଙ୍କ ପ୍ରିୟ ଘର। ଏଠି ବିଜୁବାବୁଙ୍କ ପ୍ରିୟର ମଣିଷ ରୁହନ୍ତି। ଆଉ ଇଏ ହେଉଛି ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ସ୍ଥିତ ମହାଖେଲା ଗ୍ରାମର ଆଦିବାସୀ ବିଜୁ କଲୋନୀ। ଏଠାରେ ବିଜୁବାବୁଙ୍କର ଅତି ପ୍ରିୟ ଏବଂ ଆପଣାର ଶବର ଜାତିର ପରିବାର ବସବାସ କରନ୍ତି।
ବିଜୁ ପଟ୍ଟନାୟକଙ୍କର ଓଡ଼ିଶା ପ୍ରତି ତାଙ୍କର ମମତା ଥିଲା। ସବୁ ଲୋକଙ୍କୁ ସେ ନିଜ ଲୋକ, ଆପଣାର ଲୋକ ବୋଲି ଭାବୁଥିଲେ। ତେଣୁ ଏ ଅବହେଳିତ ଲୋକଙ୍କୁ ଦେଖି ସେତେବେଳେ ସେ ବିଭିନ୍ନ ଖାଲି ଏଇ ଗାଁରେ ନୁହେଁ, ନିକଟସ୍ଥ ଏଇ ପଞ୍ଚାୟତର ରାଣୀବନ୍ଦୀ, ଖଣ୍ଡିଆବନ୍ଦୀରେ ମଧ୍ୟ ଏ ପ୍ରକାର କଲୋନୀ ନିର୍ମାଣ କରାଯାଇଛି। ତେଣୁ ତାଙ୍କ ପୁତ୍ର ନବୀନ ପଟ୍ଟନାୟକ କେହି ଶୁଣୁନାହାନ୍ତି। ସେ କହୁଛନ୍ତି ଆମେ ଗାଁର ବିକାଶ କରୁଛୁ। ଗାଁର ବିକାଶ ତ ଏଠି ବିକଳ ଚିତ୍ର ଆପଣ ଦେଖୁଛନ୍ତି।
1962 ମସିହା ବିଜୁବାବୁ ଦୈତାରୀ ଓ ପାରାଦୀପ ଜାତୀୟ ରାଜପଥ କାର୍ଯ୍ୟ ତଦାରଖ କରିବା ସମୟରେ ଏମାନଙ୍କ ସହ ହୋଇଥିଲା ଦେଖା। ସେ ସମୟରେ ଶବର ଜାତିର 21 ପରିବାରଙ୍କ ପାଇଁ ସ୍ଥାନୀୟ ପ୍ରଶାସନକୁ ଡାକି ନିର୍ମାଣ କରିଥିଲେ ଏହି ଟାଇଲ ଛପର ଛାଉଣି ମାଟିର ଘର। ସେଦିନ ବିଜୁବାବୁ କହିଥିଲେ, ଖରା ବର୍ଷାକୁ ନାହିଁ ଡର, ମୁଣ୍ଡ ଉପରେ ଟାଇଲ ଛପର ଘର। କୁଆଡ଼େ ବିଜୁବାବୁ ଏମାନଙ୍କୁ ସ୍ନେହ ଓ ଆଦର କରିବା ସହ ଭଲ ମଧ୍ୟ ପାଉଥିଲେ। କିନ୍ତୁ ବିଜୁବାବୁ ଭଲ ପାଉଥିବା ଲୋକଙ୍କୁ ଅଣଦେଖା କରୁଛନ୍ତି ରାଜ୍ୟ ସରକାର। 21 ପରିବାର ପାଇଁ ନିର୍ମାଣ ହୋଇଥିବା ଏହି ଟାଇଲ ଘରର ସଂଖ୍ୟା ଆଜି ବି ସୀମିତ। ହେଲେ ଆଦିବାସୀଙ୍କ ପରିବାର ସଂଖ୍ୟା ବଢ଼ିଛି। ହେଲେ ଦୀର୍ଘ 61 ବର୍ଷ ବିତିଲାଣି ସତ, ନବୀନ ବାବୁ ସରକାର 23 ବର୍ଷ ପୁରିଲାଣି, ହେଲେ ଆଜି ବି ଅବହେଳିତ ବିଜୁ କଲୋନୀ।
1962 ମସିହାରେ ହେଇଥିଲା ଘର। ଆଉ ଏବେ ଘର ସବୁ ଭାଙ୍ଗି ଭୁଙ୍ଗିକିରି ପଡ଼ିଲାଣି। ଆଉ ଏବେ ଆଉ ନବୀନ ପଟ୍ଟନାୟକ ଜାଣୁନାହାନ୍ତି ନା ଶୁଣୁନାହାନ୍ତି। ତାଙ୍କ ବାପା ଥିଲେ, ସେ ଘର ଦେଉଥିଲେ। ହଁ, ବହୁତ ଅବସ୍ଥାରେ ଅଛନ୍ତି। ଯେଉଁ 20 ଘର ଦେଇଥିଲେ 20 ଜଣଙ୍କୁ, ତାଙ୍କର ଫେରେ ପୁଅ ଭାଇଆ ବଢ଼ିଗଲେ। କାହାର 2ଟା ପୁଅ, କାହାର 3ଟା ପୁଅ, କାହାର ଗୋଟିଏ ପୁଅ। ଯିଏ ଗୋଟିଏ ପୁଅ ରହିଲା ତାର ଭଲରେ ରହିଲା। ଯାହାର 3ଟା 4ଟା ପୁଅ, ସେ କେଉଁଠି ଘରେ ରହିବ? କେଉଁ ଘରେ ରହିବ? କାହିଁ ଆମକୁ ତ କିଛି ଦେଇନାହିଁ।
କେଉଁଠି ଟାଇଲ୍ ଭାଙ୍ଗିଗଲାଣି ତ କେଉଁଠି କାନ୍ଥ ଭାଙ୍ଗିଗଲାଣି। ଏମିତି ସ୍ଥିତିରେ ନିଜସ୍ୱ ଖର୍ଚ୍ଚରେ ଟାଇଲ୍ ଉପରେ ନଡ଼ା ଛାଉଣି କରି ବିପଦପୂର୍ଣ୍ଣ ଅବସ୍ଥାରେ ଦିନରାତି କାଟୁଛନ୍ତି ଏହି ମଣିଷ। ଏହି ଅଭିଯୋଗ ଆଜିର ନୁହେଁ, ଏହା ଦୀର୍ଘ 30 ବର୍ଷ ତଳର। ବାରମ୍ବାର ସ୍ଥାନୀୟ ପଞ୍ଚାୟତ ପ୍ରତିନିଧି ଓ ଲୋକେ ଏହାର ପୁନରୁଦ୍ଧାର ପାଇଁ ଦାବି କରୁଥିଲେ ବି କେହି ଶୁଣିବା ପାଇଁ ପ୍ରସ୍ତୁତ ନାହାନ୍ତି ବୋଲି କହିଛନ୍ତି। ଆଜି ଆମ ରାଜ୍ୟ ସରକାର ଅନେକ ଯୋଜନା କରୁଛନ୍ତି, ହେଲେ ନିଜର ବାପାଙ୍କ ସ୍ୱପ୍ନ ଥିବା ନିରୀହ ଆଦିବାସୀମାନଙ୍କ ଜୀବନ ଜୀବିକା, ବାସଗୃହ କଥା କେମିତି ଜାଣୁନାହାନ୍ତି ନବୀନ ସରକାର? ଏପଟେ ଅପାରଗ ସରକାର ଓ କ୍ଷମତାଲୋଭୀ ବିଧାୟକ କରୁଛନ୍ତି କ'ଣ? ବିଜୁବାବୁଙ୍କ ସ୍ୱପ୍ନକୁ କାହିଁକି ମାରୁଛନ୍ତି ଲାତ?
ବିଜୁବାବୁ କରି ଯେତିକି କରି ଯାଇଥିଲେ ସେତିକିରେ ହିଁ ରହିଛି, ଆଉ ଆଗକୁ କିଛି ବଢ଼ିପାରୁନି। ଏବେ ବିଜୁବାବୁଙ୍କର ଶାସନ ପରେ ନବୀନ ବାବୁ ଶାସନ କଲେ, ତାପରେ ନବୀନ ବାବୁ ଶାସନ ବି ସେମିତି ସେମିତି ରହିଛି। କିଛି ଅଣଦେଖା, ମାନେ ଆମକୁ ଦେଖୁନାହାନ୍ତି। ଆମ ଘରର ଯେମିତି ପାଣି ପଡ଼ୁଛି, ଯାହା ରହିବା କଥା ରହୁଛି, ଦେଖିବାର କିଛି ନାହିଁ। ଯଦି ଟିକେ ଦେଖିଲେ ଭଲ ହୁଅନ୍ତା ଆଉ।
ନବୀନ ଓଡ଼ିଶା ଯୁଗରେ କେଉଁଠି ହଜିଯାଇଛନ୍ତି ପ୍ରବାଦ ପୁରୁଷ ବିଜୁବାବୁ? ନିରୀହ ଆଦିବାସୀଙ୍କ ଦୁର୍ଦ୍ଦଶା ଓ ବିଜୁବାବୁଙ୍କ ସ୍ୱପ୍ନର କଲୋନୀ ପ୍ରତି ରାଜ୍ୟ ସରକାର କେବେ ଶୁଭ ଦୃଷ୍ଟି ରଖିବେ, ତାହା ଦେଖିବାକୁ ବାକି ରହିଲା। Bureau report, Argus report.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।